ଚେତନାର ଚଇତାଳି। ଅନେକ ସମୟରେ ଆମ ଭିତରେ ସନ୍ଦେହ ହୁଏ, ଈଶ୍ୱର ଅଛନ୍ତି କି ନାହାନ୍ତି। ଏଠି ମୁଁ ଈଶ୍ୱର କହିଲେ କହେ ସେଇ ଯେଉଁ ଐଶ୍ୱର୍ଯ୍ୟ ସତ୍ତାର କଥା, ଯିଏ ଆମ ସାମର୍ଥ୍ୟ ବାହାରେ ମଧ୍ୟ କିଛି କାମ ଆମକୁ ସେ କରିକି ଦେଖାଇ ଦିଅନ୍ତି। ଜଣେ ମେଜରଙ୍କ ନେତୃତ୍ୱରେ ଭାରତ ଚୀନ ବର୍ଡ଼ରକୁ ଗୋଟେ ସୈନିକ ଦଳ ଯାଉଛନ୍ତି। ଯେଉଁମାନେ ସେ ବରଫ ପଡ଼ୁଥିବା ସେଇ ଅଞ୍ଚଳକୁ ଯାଆନ୍ତି, ସେ ଅଞ୍ଚଳ ସେମାନେ ମନ ଦୁଃଖରେ ଯାଆନ୍ତି, କାରଣ ସେଠିକାର ଜୀବନ ଧାରଣ ଭାରି କଷ୍ଟକର, ଏକ ପ୍ରବଳ ଥଣ୍ଡା, ଘରକୁ ଛାଡ଼ିକି ଯିବେ, ଆରାମଦାୟକ ପରିବେଶ କିଛି ନାହିଁ। ତେଣୁ ସ୍ୱାଭାବିକ ଭାବରେ ସେଭଳି ଜାଗାରେ ଯେଉଁମାନଙ୍କର ପୋଷ୍ଟିଂ ହୁଏ ସେମାନେ ଟିକେ ମନ ଦୁଃଖ କରନ୍ତି ଏବଂ ଏମାନଙ୍କୁ ସ୍ୱାଭାବିକ। ତେଣୁ ସେ ଅଞ୍ଚଳକୁ ଗଲାବେଳକୁ ଧୀରେ ଧୀରେ ପାଦ, ଏକରେ ତ ଉଠାଣି ରାସ୍ତା, ତେଣୁ ଧୀରେ ଧୀରେ ପାଦ ଉଠିବା ସ୍ୱାଭାବିକ। ଯାଉଛନ୍ତି, ଅନେକ ବାଟ ଗଲା ପରେ ସୈନିକ ଦଳଟି କ୍ଳାନ୍ତ ଅନୁଭବ କରେ ଏବଂ ତାଙ୍କ ଭିତରେ ଯିଏ ପ୍ରଗଳ୍ଭ ଥିଲା ଯୁବକ, ସେ କହିଲା, କପେ ଚା ହେଲେ ହୁଅନ୍ତା, ଟିକେ ବହୁତ ଥକ୍କା ଲାଗିଲାଣି। କିନ୍ତୁ ସେ ବରଫ ଅଞ୍ଚଳ କେଉଁଠି ମିଳିବ? ବାଇନୋକୁଲର ଦେଖିଲେ କିଛି ଦୂରରେ ଗୋଟେ କ୍ୟାବିନ୍ ଭଳିଆ ଦିଶୁଛି। ସେମାନେ ଗଲେ, ସେ କ୍ୟାବିନ୍ ପାଖରେ ପହଞ୍ଚିଲେ। ପହଞ୍ଚିଲେ ଦେଖିଲେ ବନ୍ଦ ଅଛି, କିନ୍ତୁ ସେ ଯେଉଁ କବାଟ ଝରକା ଏବଂ ତା'ର କାଠ ଯୋଡ଼ା ହେଇଛି, ତା ଭିତରେ ସେ ଉଙ୍କିକି ଦେଖିଲେ ଏଇଠି ଗୋଟେ ଦୋକାନଟେ, ଚା ଦୋକାନଟେ ବୋଧେ, ଚା ଦୋକାନ ବୋଧେ ଦୋକାନ ବନ୍ଦ କରିଦେଇ ଚାଲିଯାଇଛି। ସୈନିକମାନେ ତାଙ୍କ ଭିତରୁ ସେଇ ଲୋକଟି ଯେ ବିଚାରା ବେଶୀ ପ୍ରଗଳ୍ଭ, ବେଶୀ କଥା କହେ, ସେ ଗୋଟେ ଧକ୍କା ଦେଲା, ସେ କାଠ କବାଟ ଖୋଲିଗଲା। ତା ଭିତରେ ଦେଖିଲେ ଚା ତିଆରି ଜିନିଷପତ୍ର ଅଛି ଏବଂ ତା ଭିତରେ ବିସ୍କୁଟ ମଧ୍ୟ ଗୋଟେ ଜାର୍ ଭିତରେ କିଛି ଥିଲା। ଇଏ ସେମାନେ କପେ କପେ ଚା ସମସ୍ତ ତିଆରି କରିକି 15 ଜଣ 16 ଜଣ ଥିଲେ, ସେମାନେ ଚା ପିଇଲେ ଏବଂ ବିସ୍କୁଟ ମଧ୍ୟ ଖାଇଲେ। ବହୁତ ତାଜା ଲାଗିଲା, ଫୁର୍ତ୍ତି ଲାଗିଲା। ତାପରେ କହିଲେ, ହଁ, ଆମେ ବର୍ତ୍ତମାନ ବାହାରିବା। ସେମାନେ ବାହାରିକି ଆସିଲା ବେଳେ କ'ଣ କଲେ ନା, ଇଏ ଯେଉଁ ତାଙ୍କର ଯିଏ ମେଜର ଥିଲେ, ଯାହାଙ୍କ ନେତୃତ୍ୱରେ ସୈନିକମାନେ ଯାଉଥିଲେ, ସେ କ'ଣ କଲେ, କାହାକୁ କିଛି ନ ଜଣେଇ ସେ କ'ଣ 2000 ଟଙ୍କା ସେଇ ଯେଉଁ ବିସ୍କୁଟ ଜାର୍ ତଳେ ଏବଂ ଚୁଲି ପାଖରେ ତାକୁ ରଖିଦେଇକି କବାଟ ଆଉଜି ଦେଇକି ଚାଲି ଆସିଲେ। 3 ମାସ କାଳ ସେମାନଙ୍କର ପୋଷ୍ଟିଂ ହେଲେ। 3 ମାସ ପରେ ସେମାନେ ପୁଣି ସେଇ ବାଟ ଦେଇକି ଫେରୁଛନ୍ତି ଏବଂ ଯେତେବେଳେ ଘର ଫେରୁଛନ୍ତି ସେତେବେଳେ ପାଦ ଏକଦମ ଜୋର ଜୋର ପଡ଼ୁଛି, ଆଉ ସମସ୍ତେ ଗପୁଛନ୍ତି, ଇଏ ଅମୁକ ହେଲା ସମୁକ ହେଲା, ନାନା ପ୍ରକାର କଥା, ସ୍ୱାଭାବିକ ଭାବରେ ମନରେ ଆନନ୍ଦ ଅଛି। ସେଦିନ ଆସିଲା ବେଳକୁ ସେମାନେ ସେଇ କ୍ୟାବିନ୍ ଦେଇକି ଆସିଲେ ଏବଂ ଦେଖିଲା ବେଳକୁ ସେ କ୍ୟାବିନ୍ଟି ଖୋଲା ଅଛି। ସେଇଠୁ ସେ ଲୋକଟି କହିଲା, ଯେ ପ୍ରଗଳ୍ଭ ଯୁବକ କହିଲା, ଆଜି ଚା କପ୍ କପଟେ ହେଇଯାଉ, ଚା ପିଇଦେବା। ଦେଖିଲେ ବୁଢ଼ା ଲୋକଟି, ମୁସଲମାନ ଲୋକ, ଚା ତିଆରି କରୁଛି ଏବଂ ସେ କହିଲା, ଆମକୁ ଦିଅ 15 କପ୍ ଚା ଦିଅ। ସମସ୍ତେ ଚା ପିଇଲେ। ଚା ପିଇଲା ଭଳି ଯୁବକଟି ପଚାରୁଛି, ଆଚ୍ଛା ଚାଚା, ତମେ କ'ଣ ଭାବୁଛ ଈଶ୍ୱର ଅଛନ୍ତି? ସେ କହିଲେ, ହଁ, ଈଶ୍ୱର କେମିତି ନାହାନ୍ତି, ଆଲ୍ଲା ଅଛନ୍ତି, ଈଶ୍ୱର ଅଛନ୍ତି, ନହେଲେ କେମିତି ହେବ? କହିଲା, ମିଛ କଥା, ଆଲ୍ଲା ଯଦି ଥାଆନ୍ତେ ବା ଈଶ୍ୱର ଥାଆନ୍ତେ, ଏ ତମ ଭଳିଆ ଏ ବୟସରେ ଏ ବୁଢ଼ା ଲୋକ, ତମେ ଏଇ ଯେଉଁ ବରଫ ପଡ଼ିଛି, ଥଣ୍ଡା ପବନ ବହୁଛି, ଓହୋ, ଆମେ ଏଠି ମୋଟା କୋଟ୍ ପିନ୍ଧିକିରି ମଧ୍ୟ ଆମ ଦେହ ଥରିଯାଉଛି, ତମକୁ ଏଇଭଳି ଅବସ୍ଥାରେ ପକେଇଥାନ୍ତେ? ଈଶ୍ୱର ଫିଶ୍ୱର କିଛି କଥା ମିଛ, ସେଗୁଡ଼ା କିଛି ନାହାନ୍ତି। ସେ ଲୋକଟା ଅତି ଗମ୍ଭୀର ହେଇଗଲା। ଚା ବିକାଳି କହିଲା, ବାବୁ, ସେ କଥା କହିବନି, ଏଇ 3 ମାସ ତଳର କଥା। ମୁଁ ଏଇଠି ବସିକି ଚା ବିକୁଥିଲି, ଖବର ଆସିଲା ମୋ ପୁଅକୁ ଆତଙ୍କବାଦୀ ଏଇ ଅଭିଯୋଗରେ ଗିରଫ କରିନେଇଛି ପୋଲିସ। ମୁଁ ସାଙ୍ଗେ ସାଙ୍ଗେ ଦୌଡ଼ିଗଲି, ମୋର ପୃଥିବୀ ଯେମିତି ମୋର ପାଦ ତଳ ମାଟି ଖସିଗଲା। ତାକୁ ନେଇକି ବହୁତ ବାଡ଼ାପିଟା କରିଛନ୍ତି, ତା ଦେହ ହାତ ଖଣ୍ଡିଆ ହେଇଛି, ତା ହସ୍ପିଟାଲରୁ ନେଇଥିଲେ। ଏବଂ ଆମକୁ ସେଠି କେହି ଔଷଧ କିଣିବା ପାଇଁ, ମଲମ କିଣିବା ପାଇଁ କେହି ସାହାଯ୍ୟ କରିନା, କାହିଁକିନା ଯାହାର ପୁଅକୁ ଆତଙ୍କବାଦୀ ବା ଅପରାଧୀ ଏଇ ପ୍ରକାର ଲାଗିଯିବ ତା ଛାପ, ତା ପଡ଼ିଶା ଲୋକ ଯେତେ ସେ ଭଲ ଲୋକ ହେଇଥିଲେ ବି ତାକୁ ସାହାଯ୍ୟ କରିବେନି। ଆମ ଲୋକଙ୍କର ଅଭ୍ୟାସ ସେୟା। ଆଜି ପର୍ଯ୍ୟନ୍ତ ଆମକୁ ଭଲ ଭଲ କହୁଥିବା ଲୋକ ଖାଲି ଗୋଟେ ମିଛ ଅଭିଯୋଗ ଯଦି ଆସିବ, ୟାଙ୍କ ପୁଅଟା ଖରାପ, ଚୋରି କରିଛି କି କ'ଣ କରିଛି, ସାଙ୍ଗେ ସାଙ୍ଗେ ଲୋକ କବାଟ ବନ୍ଦ କରିଦେବେ। ସେମାନେ ଭାବିବେନି ଯେ ସତ କି ମିଛ, ଟିକେ ବିପଦ ବେଳେ ସାହାଯ୍ୟ କରିଥିବା, କାଳେ ମିଛ ହେଇଥିବ, କାଳେ ଲୋକଟି ଉପକୃତ ହେବ। ତେଣୁ ମୋ ପୁଅର ସେଇ ଦଶା ହେଇଥିଲା, ତାକୁ ଡାକ୍ତରଖାନା ନେଇଥିଲେ, ତାର ଖଣ୍ଡିଆ ଖାବାର ହେଇଥିଲା, ଔଷଧପତ୍ର କିଛି ନାହିଁ। ମୁଁ କ'ଣ କରିବି, ମୋ ମୁଣ୍ଡ କିଛି କାମ କଲାନି। ଦୌଡ଼ି ଦୌଡ଼ି ପୁଣି ଏଠିକି ଆସିଲି। ଆସି ଦେଖିଲା ବେଳକୁ ଏଠି 2000 ଟଙ୍କା ଈଶ୍ୱର ମୋ ପାଇଁ ରଖିଦେଇ ଯାଇଛନ୍ତି। ସେ ଯେଉଁ ମୋର ବିସ୍କୁଟ ଜାର୍ ତଳେ, ମୁଁ ସେ 2000 ଟଙ୍କା ନେଲି, ଔଷଧ କିଣିଲି, ତାର ସବୁ ସେବା କଲି, ମୋ ପୁଅ ବର୍ତ୍ତମାନ ଭଲ ହେଇକି ଆସିଲା। ଆଉ ଆପଣ କହୁଛି ଈଶ୍ୱର ନାହାନ୍ତି? ଏ କଥା ଜାଣିକି ସେଦିନ ଯେଉଁ ତାର ମେଜର 2000 ଟଙ୍କା ରଖିକି ଗଲାବେଳେ ସେ ଯୁବକଟି କିନ୍ତୁ ଦେଖିଥିଲା, ସେ କହିବାକୁ ଯାଉଥିଲା, ମଉସା, ତମେ ଯାହାକୁ ଈଶ୍ୱର ବୋଲି କହୁଛ, ଚାଚା, ସେ ଈଶ୍ୱର ନୁହନ୍ତି, ସେ ଆମ ମେଜର ରଖିଦେଇଥିଲେ। ମେଜର ତାକୁ ତା ଓଠରେ ଆଙ୍ଗୁଳି ଦେଇକି ତାକୁ ମନା କଲେ, ତୁ କହନା। ଏବଂ ତାପରେ 4 ପଇସା ସେଦିନ ଦେଇକି ଯେତେବେଳେ ଫେରୁଛନ୍ତି, ସେ ଯୁବକଟି ପଚାରୁଛି ମେଜର, ସାର୍, କାହିଁକି ଆପଣ ମନା କଲେ? କହିଲେ, ତା ମନରେ ଈଶ୍ୱର ବିଶ୍ୱାସ ଯେଉଁଟା ଅଛି ମୁଁ ତ ଭାଙ୍ଗିଦେବାକୁ ଚାହେଁ ନା, ସେଇଟା ସତ କଥା। ଏବଂ ଆମ ଭଳିଆ ଲୋକ, ସାଧାରଣ ଲୋକ, ଆମେ ଯେ ଈଶ୍ୱର, ଆମେ ଏତେ ଗର୍ବ କରିବା ବି ଉଚିତ ନୁହଁ। କିନ୍ତୁ ବଡ଼ କଥା ହେଉଛି, ଈଶ୍ୱର ଯେତେବେଳେ ଆମକୁ ସାହାଯ୍ୟ କରନ୍ତେ, ସିଏ ତ ଚାରି ହାତ ବା ଶଙ୍ଖଚକ୍ର ଗଦାପଦ୍ମ ଧରିକିରି ଆମର ଯେଉଁ ପୁରାଣରେ ଆସନ୍ତି ନାହିଁ, ସେ ତୁମ ମାଧ୍ୟମରେ, ମୋ ମାଧ୍ୟମରେ, ଚାଚା ମାଧ୍ୟମରେ, ଆଉ କାହା ମାଧ୍ୟମରେ ସେ ଆସିବେ ଏବଂ କିଛି ଗୋଟେ ସାହାଯ୍ୟ କରିଯିବେ। ସେଇଟା ହେଉଛି ଈଶ୍ୱରଙ୍କର କାମ କରିବା ପ୍ରଣାଳୀ। ତେଣୁ ମନ ଭିତରେ ଭରସା ରଖ, ଯେଉଁଠି ଅନ୍ଧାର ଅଛି ସେଇଠି ଆଲୁଅର ସମ୍ଭାବନା ଅଛି। ଯେଉଁଠି ସବୁ ଦୁଆର ବନ୍ଦ ହେଇଯାଇଛି, ସେଠି ଈଶ୍ୱର ଆଉ କୌଣସି ଗୋଟେ ଦୁଆର ମସ୍ତ ଖୋଲିଦେବେ। ସେଥିପାଇଁ ସବୁବେଳେ ମନ ଭିତରେ ରହିବା ଦରକାର, ଈଶ୍ୱର ଅଛନ୍ତି। ଏ ବିଶ୍ୱାସ ରହିଲେ ଆମକୁ କାମ କରିବା ସାହସ ମିଳିବ ଏବଂ ଆମକୁ ସାମର୍ଥ୍ୟ ମିଳିବ।